ଚୀନ୍ ସୀମାରେ ଭାରତର ଯୁଦ୍ଧ ପ୍ରସ୍ତୁତି। ଏଲଏସିରେ ଡ୍ରୋନ୍ ବ୍ୟୁହ ରଚୁଛି ସେନା। ଡ୍ରାଗନକୁ ଧରାଶାୟୀ କରିବ ଷ୍ଟ୍ରାଇକର ଏଫପିଭି। ସେକେଣ୍ଡରେ ବଦଳାଇବ ଯୁଦ୍ଧର ଫଳାଫଳ। ଏକ ବିଂଶ ଶତାବ୍ଦୀରେ ବଦଳିଯାଇଛି ଯୁଦ୍ଧର ପରିଭାଷା। ଏବେ ଯୁଦ୍ଧ କେବଳ ଟ୍ୟାଙ୍କ, ତୋପ ଏବଂ ଗୋଳାବାରୁଦରେ ଲଢ଼ାଯାଉନାହିଁ। ଶତ୍ରୁ ଉପରେ ଅଧିକ ପ୍ରଭାବୀ ହେଉଛି ଡ୍ରୋନ୍ ସେନା। ଆକାଶରେ ବୈଷୟିକ ଜ୍ଞାନକୌଶଳ ପରାକାଷ୍ଠା ଦେଖାଉଛି, ଯାହାର ପରିଣାମ ଅପରେସନ ସିନ୍ଦୂର ବେଳେ ଦେଖିଛି ସାରା ବିଶ୍ୱ। ମିସାଇଲ୍ ସାଙ୍ଗକୁ ଯୁଦ୍ଧ ଡ୍ରୋନ୍ ପଡ଼ୋଶୀ ପାକିସ୍ତାନର ନିଦ ହଜାଇ ଦେଇଥିଲା। ପାକ୍ର 9 ସହରକୁ ଟାର୍ଗେଟ କରି ଧ୍ୱଂସଲୀଳା ରଚିଥିଲା ସ୍ୱଦେଶୀ ଡ୍ରୋନ୍। ଆଉ ସେହି ଆତ୍ମଘାତୀ ଆକାଶ ସେନା ଏବେ ଚୀନ୍ ସୀମାରେ ଗର୍ଜିବାକୁ ପ୍ରସ୍ତୁତ ହେଉଛି। ମହାବଳୀ ଡ୍ରାଗନକୁ ଚେକ୍ ଦେବ ଷ୍ଟ୍ରାଇକର ଏଫପିଭି। ଅପରେସନ ସିନ୍ଦୂରର ଅମୋଘ ଅସ୍ତ୍ର ଏଲଏସିରେ ରଚିବ ଡ୍ରୋନ୍ ବ୍ୟୁହ। ପାକିସ୍ତାନରେ ବାରୁଦ ବର୍ଷା କରିଥିବା ଶିକାରୀ ଏବେ ପିଏଲ୍ଏ ଉପରେ ରଖିବ ନଜର। ଷ୍ଟ୍ରାଇକର ଏଫପିଭି ମାଡ଼ରେ କମ୍ପିବ ବେଜିଂ। ନୋଏଡାର ଫ୍ୟାକ୍ଟ୍ରିରୁ ବାହାରିବ 1 ଲକ୍ଷ ଆକାଶ ସେନା। ଭାରତ ହେବ ବିଶ୍ୱର ସବୁଠୁ ଡ୍ରୋନ୍ ଶକ୍ତି ଦେଶ। ସମ୍ବଲପୁର ଜିଲ୍ଲା ଭିସୁଟର ଜଣେ ପୂର୍ବତନ ଛାତ୍ରଙ୍କ ଦ୍ୱାରା ଏହି ଡ୍ରୋନ୍ ନିର୍ମିତ ହୋଇଛି। ଭାରତୀୟ ସେନା ପକ୍ଷରୁ ଏହାର ପରୀକ୍ଷଣ ଶେଷ ହୋଇସାରିଛି। ଏହି ଘାତକ ଡ୍ରୋନ୍କୁ ଏଲ୍ଏସିରେ ମୁତୟନ କରାଯିବ। ଭିସୁଟର ପୂର୍ବତନ ଛାତ୍ର ବୋଧିସତ୍ୱ ସଂଘପ୍ରିୟଙ୍କ ନୋଏଡା ସ୍ଥିତ କମ୍ପାନୀ ଆଇଜି ଡ୍ରୋନ୍ସ ଦ୍ୱାରା ଏହି କମ୍ବାଟ୍ ଡ୍ରୋନ୍ ଷ୍ଟ୍ରାଇକର ଏଫପିଭି ନିର୍ମାଣ କରାଯାଉଛି। ଭାରତୀୟ ସେନା ଏହି ଆତ୍ମଘାତୀ ଅସ୍ତ୍ରକୁ ସମସ୍ତ ସୀମାରେ ମୁତୟନ କରିବାକୁ ପ୍ରୟାସ ଚଳାଇଛି। ଚୀନ୍ ସୀମାକୁ ଲାଗିକରି ଥିବା ଉଚ୍ଚ ପାର୍ବତ୍ୟ ଅଞ୍ଚଳ ବିଶ୍ୱର ସବୁଠୁ ଉଚ୍ଚତମ ରଣଭୂମିରେ ଷ୍ଟ୍ରାଇକର ଏଫପିଭି ଡ୍ରୋନ୍ ଗୁଡ଼ିକର ସଫଳତାର ସହ ଉଡ଼ାଣ ଭରିଛନ୍ତି। ଏହି ଡ୍ରୋନ୍ ଯୁଦ୍ଧ ଉପଯୋଗୀ ହେବା ସହ ନିରୀକ୍ଷଣ ଓ ଗୁଇନ୍ଦା ତଥ୍ୟ ସଂଗ୍ରହରେ ମଧ୍ୟ କ୍ଷମତା ରଖିଛି। ଭାରତୀୟ ସେନା ଜରୁରୀକାଳୀନ ଭିତ୍ତିରେ ଅଧିକ ସଂଖ୍ୟକ ଷ୍ଟ୍ରାଇକର ଏଫପିଭି ଡ୍ରୋନ୍ ନିର୍ମାଣ ପାଇଁ ବୋଧିସତ୍ୱଙ୍କ କମ୍ପାନୀକୁ ଅର୍ଡର ଦେଇଥିବା ସୂଚନା ମିଳିଛି। ଷ୍ଟ୍ରାଇକର ଏଫପିଭି ଡ୍ରୋନ୍କୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କରାଯାଇଛି। ଏହା 5 ମିନିଟ୍ରୁ କମ୍ ସମୟରେ ସମ୍ପୂର୍ଣ୍ଣ ଉଡ଼ାଣ ଭରିବା ସହ ଘଣ୍ଟା ପ୍ରତି 140 କିଲୋମିଟର ବେଗରେ ଗତି କରିପାରିବ। ଗୋଟିଏ ସମୟରେ 30 ମିନିଟ୍ ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରିବ। ଶତ୍ରୁ ଦେଶର 4 କିଲୋମିଟର ଭିତରକୁ ପଶି ଆଖି ପିଛୁଳାକେ ଧ୍ୱଂସଲୀଳା ରଚିବ। ଶତ୍ରୁ ରାଷ୍ଟ୍ରର ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ଅଟକାଇବା ଅସମ୍ଭବ। ଏହି ଘାତକ ଡ୍ରୋନ୍ 1 କିଲୋଗ୍ରାମ ପର୍ଯ୍ୟନ୍ତ ଗୋଳାବାରୁଦ ବହନ କରିପାରିବ। ଜଙ୍ଗଲ, ପାହାଡ଼ ସହ ଅଧିକ ଉଚ୍ଚତାରେ ଖୁବ୍ ସହଜରେ ଏହା କାମ କରିପାରିବ। ଆଗାମୀ ଦିନରେ ଉତ୍ତରପ୍ରଦେଶରେ ନୂତନ କାରଖାନା ସ୍ଥାପନ ପାଇଁ ଯୋଜନା ରହିଛି। ପ୍ରତିରକ୍ଷା କ୍ଷେତ୍ରରେ ଅଗ୍ରଣୀ ଡ୍ରୋନ୍ ନିର୍ମାଣ ସହ ଗବେଷଣା ଓ ଉନ୍ନୟନ ପାଇଁ ଉପଯୋଗରେ ଆସିବ। ଏନେଇ ୟୁପି ସରକାରଙ୍କ ସହ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇସାରିଛି। କମ୍ପାନୀ ବାର୍ଷିକ 1 ଲକ୍ଷ ଡ୍ରୋନ୍ ନିର୍ମାଣ ଲକ୍ଷ୍ୟ ରଖିଥିବା ବୋଧିସତ୍ୱ ସଂଘପ୍ରିୟ ଜଣାଇଛନ୍ତି। Bureau report, Prameya.com।